ଡାଲି ତ ବହୁତ ଥର ବନେଇଥିବେ। ଚାଲନ୍ତୁ ଆଜି ଏମିତି ଥରେ ହରଡ଼ ଡାଲି ବନେଇବା, ଯେଉଁଟାକି ପିଲାମାନଙ୍କୁ ଭଲ ଲାଗେ, ବଡ଼ମାନଙ୍କୁ ବି ଭଲ ଲାଗେ। ଏଇଠି ମୁଁ ନେଇଛି ହରଡ଼ ଡାଲି। ହରଡ଼ ଡାଲି ପ୍ରାୟ 150 ଗ୍ରାମ ନେଇଛି। ଏଇଠି ମୁଁ ଦୁଇଟି ଟମାଟୋକୁ କାଟିକିରି ନେଇଛି, ଗୋଟେ ପିଆଜ ନେଇଛି, ଲଙ୍କା ଚାରିଟା ଏମିତି ଦୁଇ ଫାଳ କରିଦେଇଛି। ତାପରେ କିଛି କଟା ଭୃସଙ୍ଗ ପତ୍ର ନେଇଛି। ଏଇଠି ମୁଁ ଡାଲିଟାକୁ ଧୋଇ ନେଇ ଆସିଛି। ଏବେ ଗୋଟେ କୁକରରେ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଏବେ ପାଣି ଦେଇଦେବା। ଏବେ ଏଟାକୁ ସିଝେଇବା। ଏବେ ଗ୍ୟାସରେ ଆମେ ପ୍ରେସରଟାକୁ ବସେଇବା, ଯେମିତି ଡାଲିଟା ସିଝିଯିବ। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଆମର ଡାଲିଟା ସିଝି ଯାଇଛି। ଏବେ ଆମେ ଏକୁ ତଡ଼କା ଲଗେଇବା। ଏଇଠି ଆମର କଡ଼େଇ ଗରମ ହେଇଗଲାଣି, ଆମେ ଦେଇଦେବା କିଛି ତେଲ। ଏଠି ମୋତେ ଡାଲିରେ ଟିକେ ପାଣି କମ୍ ଲାଗୁଛି, ମୁଁ ଏଠି ଟିକେ ଗରମ ପାଣି ଆଡ଼୍ କରିଦେଉଛି। ଏଠି ଆମର କଡ଼େଇ ଗରମ ହେଇଗଲାଣି, ଆମେ ଦେଇଦେବା ଗୋଟେ ଶୁଖିଲା ଲଙ୍କା। ଯଦି ପିଲାମାନଙ୍କ ପାଇଁ ବନାଉଥିବେ, ଏଠି ଶୁଖିଲା ଲଙ୍କାଟାକୁ ସ୍କିପ୍ କରିଦେବେ। ଏବେ ଦେବା କିଛି ଜିରା। କିଛି କଟା ପିଆଜ, ଏବେ ପିଆଜଟାକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଦେଇଦେବା ଭୃସଙ୍ଗ ପତ୍ର, ତାକୁ ବି ଟିକେ ଏପଟ ସେପଟ କରିଦେବା। ଭୃସଙ୍ଗ ପତ୍ରଟା ଦେଲେ ଡାଲିର ଟେଷ୍ଟଟା ଭଲ ଆସିଥାଏ। ଏବେ ଆମେ କଟା ଟମାଟୋ ଦେଇଦେବା, ଭଲ ଭାବେ ମିଶେଇଦେବା। ଏଇଠି ଟିକେ ଲୁଣ ଦେବା। ମୁଁ ଟିକେ ଲୁଣ ଡାଲିରେ ଦେଇଥିଲି, ଏଇଠି ଆଉ ଅଳ୍ପ ଟିକେ ଲୁଣ, ଟମାଟୋଟା ଟିକେ ନରମ କରିବା ପାଇଁ ଟିକେ ଲୁଣ ଦେଉଛି। ଏବେ ଗ୍ୟାସକୁ ସିମ୍ କରି ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟମାଟୋଟା ଜଲ୍ଦି ସିଝିଯିବ। ଏଇଠି ଟମାଟୋଟା ଅଧା ସିଝିଗଲାଣି। ଏବେ ଆମେ କଞ୍ଚା ଲଙ୍କା କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ପୁଣି ଟିକେ ଏପଟ ସେପଟ କରି ପୁଣି ଆମେ ଏହାକୁ ଘୋଡ଼େଇ ଦେବା। ଏବେ ଚେକ୍ କରିବା ଟମାଟୋ ଗୁଡ଼ା ସିଝିଲାଣି କି ନାହିଁ। ଏଠି ଟମାଟୋ ସିଝିଗଲାଣି, ଆମେ ଖରିକାରେ ଏମିତି ଟିକେ ତାକୁ ଦାବିଦେବା। ଯେତେ ଆମେ ଟମାଟୋଟାକୁ ଦାବି ଦେବା ଭଲ ଭାବେ, ଡାଲିଟା ସେତେ ଟେଷ୍ଟ ଲାଗିବ। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଚିନି। ଏବେ ଏସବୁକୁ ଭଲ ଭାବେ ମିଶାଇଦେବା। ଏବେ ସିଝେଇକି ରଖିଥିବା ଡାଲିଟା ଦେଇଦେବା। ଏସବୁକୁ ଭଲ ଭାବେ ମିଶାଇଦେବା। ଏବେ ଆକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର ରେଡ଼ି ହେଇଯାଇଛି ଡାଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆକୁ ସର୍ଭ କରିବା। ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଡାଲି। ଏକୁ ଗରମ ଭାତ, ଉଷୁନା ଭାତ ହଉ କି ଅରୁଆ ଭାତ ହଉ, ଖାଇଲେ ଭଲ ଲାଗେ। ଯଦି ଅରୁଆ ଭାତ ପାଇଁ ବନାଉଥିବେ, ଏଠି ପିଆଜଟାକୁ ସ୍କିପ୍ କରିଦେବେ।
ଯଦି ମୋ ରେସିପିଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।